ରାଜ୍ୟବ୍ୟାପୀ ଗୁଞ୍ଜରଣ ଶିକ୍ଷା ଯାତ୍ରା ରଥକୁ କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ବିଭିନ୍ନ ଗ୍ରାମରେ ସ୍ୱାଗତ। ରାଜ୍ୟସ୍ତରୀୟ ଲୋକ ସଂଗଠନ ଓଡ଼ିଶା ଶ୍ରମଜୀବୀ ମଞ୍ଚ, ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ପକ୍ଷରୁ ରାଜ୍ୟବ୍ୟାପୀ 25 ଦିନିଆ ଶିକ୍ଷା ଅଭିଯାନ ଯାତ୍ରା ନଭେମ୍ବର 15 ତାରିଖରୁ ଆରମ୍ଭ ହେଉଥିବା ଏହି ଅଭିଯାନର ଦୁଇ ଗୋଟି ସଚେତନତା ରଥ ମାଲକାନଗିରି ଓ ସୁନ୍ଦରଗଡ଼ରୁ ବାହାରି ପ୍ରାୟ 20 ଦିନ ରାଜ୍ୟର 25ଟି ଜିଲ୍ଲାରେ ପ୍ରାୟ 2100 କିଲୋମିଟର ପରିଭ୍ରମଣ କଲା ପରେ ଡିସେମ୍ବର 10 ତାରିଖ ଦିନ ଭୁବନେଶ୍ୱରଠାରେ ପହଞ୍ଚିବ। ବିଶେଷ କରି କଳାହାଣ୍ଡି ଜିଲ୍ଲାରେ ନାଗରିକ ବିକାଶ ସଂଗଠନ ପକ୍ଷରୁ ନର୍ଲା ବ୍ଲକର ରାକ୍ସି, ତିତକେଳା, ଭାନପୁର ଓ ଦେହଳି ଗ୍ରାମରେ ଶିକ୍ଷା ସଚେତନତା ରଥକୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା। ବ୍ଲକର ବିଭିନ୍ନ ଗ୍ରାମରେ ପହଞ୍ଚି ଶିକ୍ଷା ସମ୍ପର୍କିତ ବିଶେଷ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ବାର୍ତ୍ତା ପହଞ୍ଚାଇବା ଏହାର ଲକ୍ଷ୍ୟ। ଏହି ଶିକ୍ଷା ଯାତ୍ରାର ଉଦ୍ଦେଶ୍ୟ ହେଉଛି ଦୀର୍ଘ ଦିନ ଧରି ବିଦ୍ୟାଳୟ ବନ୍ଦ ଥିବା ଯୋଗୁଁ ପିଲାମାନଙ୍କର ଶିକ୍ଷଣ ଓ ମାନସିକ ସ୍ଥିତି ସମ୍ପର୍କରେ ଅବଗତ ହେବା, ବିଦ୍ୟାଳୟ ଭିତ୍ତିଭୂମିର ସ୍ଥିତି ଏବଂ ଆବଶ୍ୟକତା ଉପରେ ଅଧ୍ୟୟନ କରିବା, ଶିକ୍ଷାର ମହତ୍ତ୍ୱ ବିଷୟରେ ସଚେତନତା କରିବା, ଗ୍ରାମବାସୀ ଏବଂ ଅଭିଭାବକମାନଙ୍କୁ ଶିକ୍ଷା ଉପରେ ସଚେତନ କରାଇବା। ଏତଦ୍ ବ୍ୟତୀତ ପିଲାମାନଙ୍କର ମାନସିକ ସ୍ଥିତି, ଶିକ୍ଷକମାନଙ୍କର ଆହ୍ୱାନ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟାମାନଙ୍କ ପ୍ରତି ଥିବା ଆହ୍ୱାନ ଉପରେ ଅଧ୍ୟୟନ ରିପୋର୍ଟ ପ୍ରସ୍ତୁତ କରି ଏ ଦିଗରେ କାର୍ଯ୍ୟ କରିବାକୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ହେଉଛି ଏହି ଶିକ୍ଷା ଯାତ୍ରାର ପ୍ରମୁଖ ଉଦ୍ଦେଶ୍ୟ। ଏହି ଗୁଞ୍ଜରଣ ରଥକୁ କଳାହାଣ୍ଡି ଜିଲ୍ଲାର ଆମପାଣିଠାରେ 21 ତାରିଖ ଦିନ ସ୍ୱାଗତ କରାଯାଇଥିଲା। ଭବାନୀପାଟଣାରେ ପହଞ୍ଚି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ନର୍ଲା ବ୍ଲକର ରାକ୍ସି ଗ୍ରାମରେ ପହଞ୍ଚିଥିଲା। ରାକ୍ସି ଗ୍ରାମ ପଞ୍ଚାୟତର ସରପଞ୍ଚ, ଗ୍ରାମର ମହିଳା ଓ ଛାତ୍ରଛାତ୍ରୀମାନେ ଗୁଞ୍ଜରଣ ରଥକୁ ସ୍ୱାଗତ କରିଥିଲେ। ବିଭିନ୍ନ ଜିଲ୍ଲାର ସଂଗଠନ କର୍ମୀମାନେ, ବିଭିନ୍ନ ଜିଲ୍ଲାର ସଂଗଠନର କର୍ମୀ ଆଉ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକର ସଂଗଠନ କର୍ମୀମାନେ ଉପସ୍ଥିତ ଥିଲେ। ରାକ୍ସି ଗ୍ରାମର ସରପଞ୍ଚ ଚନ୍ଦ୍ରମା ଧଙ୍ଗଡ଼ା ମାଝୀ ଦୀପ ପ୍ରଜ୍ୱଳନ କରିଥିଲେ। ପୂର୍ବତନ ସରପଞ୍ଚ ଚୁମନ ଭୋଇ, ମେମ୍ବର ଟିକେମନ, ପିଓ ସେଲସମେନ୍, ପୂର୍ବତନ ସମିତି ସଭ୍ୟ ଯୁବତୀ ଦୀପ, ସ୍ୱେଚ୍ଛାସେବୀ ଶିକ୍ଷୟିତ୍ରୀ ବେଳମତୀ ଜାନି, ପୁଷ୍ପଲତା ଗୌଡ଼, ଏସ୍ଏସ୍ଜି ମହିଳାମାନେ ମଧ୍ୟ ଉପସ୍ଥିତ ଥିଲେ। ତିତକେଳା ଗ୍ରାମଠାରେ ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ପୂର୍ବତନ ସୁରକ୍ଷା କର୍ମୀ ଓ ସ୍ୱେଚ୍ଛାସେବୀ ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଏସ୍ଏମ୍ସି ସଭାପତି ଉପସ୍ଥିତ ଥିଲେ। ଭାନପୁର ଗ୍ରାମଠାରେ ରାଜ୍ୟସ୍ତରୀୟ ସଦସ୍ୟା ପୁଷ୍ପଲତା ବାଗ, ସୁକୁନ ମାଝୀ, ବ୍ଲକ ସମ୍ପାଦିକା ମମତା ମାଝୀ, ଅଙ୍ଗନବାଡି କର୍ମୀ ଲତା ମହାନନ୍ଦ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ ଏବଂ ଦେହେଳି ଗ୍ରାମଠାରେ ଏସ୍ଏମ୍ସି ସଭାପତି ଦୁର୍ଯ୍ୟୋଧନ ମାଝୀ, ଏକ୍ସ ୱାର୍ଡ ମେମ୍ବର ଜଗନ୍ନାଥ ଗୌଡ଼, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। ନର୍ଲାରୁ ଗଣେଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।